ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଜେଆର୍ଜି ଏଜୁକେସନାଲ ଟ୍ରଷ୍ଟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ DDUGKY training programme ନେବା ପାଇଁ ଯୁବକ ଯୁବତୀମାନଙ୍କର ନାମ ପଞ୍ଜୀକରଣର ଏକ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆସି ଯୋଗ ଦେଇଥିଲେ ଏବଂ ଜେଆର୍ଜି ଏଜୁକେସନାଲ ଟ୍ରଷ୍ଟର ଫିଲ୍ଡ ଷ୍ଟାଫ୍ ଉମାକାନ୍ତ ବାବୁ ଯୁବକ ଯୁବତୀମାନଙ୍କୁ ତାଲିମ ବିଷୟରେ ଅବଗତ କରାଇଥିଲେ ଏବଂ ପ୍ରାକ୍ତନ ସରପଞ୍ଚ ସୁକଦାନନ୍ଦ ପ୍ରଧାନ ଏବଂ ମିଶନ ଶକ୍ତିର ଏମ୍ବିକେ ମାନସୀ ନାୟକ ତଥା ସମସ୍ତ କର୍ମୀମାନଙ୍କ ସହଯୋଗ କ୍ରମେ DDUGKY training ପ୍ରୋଗ୍ରାମକୁ ଆସିଥିବା ପିଲାମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା।
My name is Pushpa Malik. My father name is Anant Kumar Malik.
ଆଜି ପଞ୍ଚାୟତରୁ ଆସିଛ, ଏଠି କ'ଣ ପ୍ରୋଗ୍ରାମ୍ ଚାଲିଛି?
DDGKYର ପ୍ରୋଗ୍ରାମ୍ ଚାଲିଛି। ଯେଉଁମାନେ ବେକାରୀ ହେଇକି, ମାନେ ପାଠ ପଢ଼ିକି ବେକାରୀ ହେଇ ଅଛନ୍ତି, ତାଙ୍କ ପାଇଁ ଏଇଠି ଗୋଟେ ସୁନ୍ଦର ଯୋଜନା ହେଇଛି DDGKYର।
ଏଇ ଯେଉଁ ଟ୍ରେନିଂ ନେଲା ପରେ ପିଲାମାନେ କେତେ ଆତ୍ମନିଯୁକ୍ତି ହେଉଛନ୍ତି ଆଉ ଆଶା କ'ଣ ରଖିକି ଆସିଛ ଏଠିକି?
ଏଠି ଗୋଟେ ମାନେ ପାଠ ପଢ଼ିକି ଆମେ ବେକାରୀ ହୋଇ ଅଛୁ, DDGKYର ଫର୍ମ ପକାଇ ଆମେ ଗୋଟେ ଜବ୍ କରିପାରିବୁ। ତାପରେ ଏଠି ଆମ DK ବୋର୍ଡ଼ରୁ 7 ଜଣ ଏଠି ଅଛନ୍ତି, ଦରମା ବି ପାଉଛନ୍ତି।
7 ଜଣ ପ୍ଲେସମେଣ୍ଟ ଅଲରେଡ଼ି ପାଇଛନ୍ତି?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
ମୋ ନାଁ ସୁଶାନ୍ତ ଦାସ।
ଆଜି ଆପଣ ଯେଉଁ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମଟି ରହିଛି ପିଲାମାନଙ୍କର, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର DDJKY Deendayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନାରେ ବେକାର ଯୁବକ ଯୁବତୀ ଯେଉଁମାନେ ଗାଁରେ ଅଛନ୍ତି, ଅଳ୍ପ ପାଠ ପଢ଼ୁଛନ୍ତି, ଆଉ ସେଇମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନା। ଆଉ ଆମର ଆଇଛନ୍ତି ସବୁ ଏଜୁକେଟେଡ଼ ପିଲା, ଆଉ ଯେମିତିକି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ କାମ କରିକିନା, ସେଇ ହିସାବରେ ଆମର ଏଇ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
କେତେ ପିଲା ଅଛନ୍ତି ଆଜି?
ଆଜି 40ରୁ 50 ପିଲା ଏଠି ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ପିଲା ଆସିଛନ୍ତି, ଆମର ତିନିଟା ପଞ୍ଚାୟତର ପିଲା ଅଛି।
ଆପଣଙ୍କ ନିଜ ଗାଁରୁ କିଛି ପିଲାକୁ ଆପଣ ଡାକିଛନ୍ତି?
ଆଜ୍ଞା।
ସେମାନେ ପ୍ଲେସମେଣ୍ଟ ପାଇବା ପାଇଁ ଇଚ୍ଛା ଶକ୍ତି ନେଇକି ଆସିଛନ୍ତି?
ଆଜ୍ଞା, ଆସିଛନ୍ତି। ଆହୁରି ବି ମୋର 4-6 ଜଣ ପିଲା ବି ଏବେ ଏଜୁକେଟେଡ଼ ଯାଇକିନା ଟ୍ରେନିଂ ନେଇକିନା ଆଉ ସେଠି ବି କାମ କଲେଣି, 14ରୁ 15 ହଜାର ଟଙ୍କା ଦରମା ବି ପାଉଛନ୍ତି।
ଧନ୍ୟବାଦ।
ଉମାକାନ୍ତ ଗୁରୁ।
ଆଜି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଆୟୋଜନ କରାଯାଇଛି ପିଲାମାନଙ୍କୁ, ଏ ପ୍ରୋଗ୍ରାମ
ଜେଆର୍ଜି ଏଜୁକେସନାଲ ଟ୍ରଷ୍ଟ ତରଫରୁ ହେଇଛି। ଆମର ଜେଆର୍ଜି ଏଜୁକେସନାଲ ଟ୍ରଷ୍ଟ ଓରମାସ ଅଣ୍ଡରରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, DDUGKY project, DDUGKY project ଉପରେ ଏଇ ଜିନିଷଟା ବେସ୍ କରୁଛି। ଏଥିରେ ପିଲାମାନଙ୍କୁ, ଯେଉଁମାନେ ଆମର ଗାଁରେ ପାଠ ପଢ଼ିଛନ୍ତି, ଅଳ୍ପ ପାଠ ପଢ଼ିଛନ୍ତି, ବେକାର ହେଇକି ବୁଲୁଛନ୍ତି, ଚାକିରି ବାକିରି କେଉଁଠି ପାଉନାହାନ୍ତି ସୁବିଧା, ସେଇମାନଙ୍କ ପାଇଁ ମେନଲି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ଲାନ୍ ହେଇଛି ହେଲ୍ପ ପାଇଁ ସେଇମାନଙ୍କ ପାଇଁ। ଏଥିରେ ପିଲାଙ୍କୁ ସୁବିଧା କ'ଣ ରହୁଛି ନା, ପିଲା ଏଥିରେ ଯିବେ, ମାଗଣାରେ ରହିବା ଖାଇବା ସବୁ ମାଗଣାରେ ଦିଆ ହେଇକି ତାଙ୍କୁ ଟ୍ରେନିଂ ଦିଆହେଉଛି।
କେତେ ମାସ ଟ୍ରେନିଂ ରହିବ?
3 ମାସ ରହିବ, 6 ମାସ ବି ରହିବ।
ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି?
ଏଜୁକେସନାଲ କ୍ୱାଲିଫିକେସନ୍ ମିନିମମ୍ ପଞ୍ଚମ ପାସ୍ରୁ +2, +3, ଅଧିକ ଯିଏ ବି ଯାହା ପଢ଼ିଛନ୍ତି।
ପିଲାମାନେ ଟ୍ରେନିଂ ନେଲା ପରେ ସେମାନଙ୍କର ସର୍ଭିସ୍ କ୍ଷେତ୍ରରେ କ'ଣ କେଉଁ କେଉଁ ଜାଗାରେ ପ୍ଲେସମେଣ୍ଟ ପାଇପାରିବେ?
ସର୍ଭିସ୍ ଆମେ ଯେଉଁ ଟ୍ରେନିଂ ଦେଉଛୁ ପିଲାଙ୍କୁ, ଆମେ ପିଲାଙ୍କୁ ଟ୍ରେନିଂ ଦେଇସାରିଲା ପରେ ଆମେ ତିନିଟା ଜାଗା ପ୍ଲେସମେଣ୍ଟ ଦେଉଛୁ। ତାମିଲନାଡ଼ୁ ଦେଉଛୁ, ଆନ୍ଧ୍ରପ୍ରଦେଶ ଦେଉଛୁ, ବାଙ୍ଗାଲୋର ଦେଉଛୁ, ହାଇଦ୍ରାବାଦ ଦେଉଛୁ। ସରି, ଚାରିଟା ଜାଗା।
ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ମାନେ କେତେ କରାଗଲାଣି ସବୁ?
ବର୍ତ୍ତମାନ 6 ବର୍ଷ ହେଇଗଲାଣି ଏ କାର୍ଯ୍ୟକ୍ରମ ଚାଲିଛି।
ଏଇ
ଏଥିରେ ବି ବହୁତ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ 2 ଲକ୍ଷରୁ 2.5 ଲକ୍ଷ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ଲେସମେଣ୍ଟ ହେଇସାରିଲେଣି।
ପିଲାମାନଙ୍କର ଆଗ୍ରହ କ'ଣ ଅଛି ଏ ସ୍କିଲ୍ ପ୍ରୋଗ୍ରାମ ଯେତେବେଳେ ନେଉଛନ୍ତି ଟ୍ରେନିଂ?
ଯେଉଁମାନେ ଇଣ୍ଟରେଷ୍ଟେଡ଼ ନେଇକି ୱାନ୍ସ ଟ୍ରେନିଂ ପାଇଁ ଯାଉଛନ୍ତି ପିଲା, ଟ୍ରେନିଂ ନେବାକୁ ଯିବାବେଳେ ସବୁ ଗୋଟେ ଜିନିଷ ହେଉଛି କ'ଣ, ଯେଉଁମାନେ ଗାଁରେ ବୁଲୁଛନ୍ତି କି ବସିଛନ୍ତି, ସେମାନେ ଗାଁରୁ ଯିବା ପାଇଁ ପ୍ରଥମେ ଟିକେ ବାହାରକୁ ଯିବା ପାଇଁ ଟିକେ ଭୟ ଲାଗେ କି ରାଜି ହୁଅନ୍ତିନି, ଟିକେ ଆଭଏଡ଼ କରନ୍ତି। କିନ୍ତୁ ଥରେ ଯିଏ ଯଦି ଗଲା, ଟ୍ରେନିଂ ନେଇକି ଚାକିରି କଲା, ଚାକିରି କଲା ପରେ ସେମାନେ ପ୍ରାୟ ମୁଁ ଦେଖିଲିଣି ବର୍ତ୍ତମାନ ଯେତିକି ପିଲା ବି ଯାଇକି ଜବ୍ କରୁଛନ୍ତି, ସେମାନେ ଚାକିରି କଲା ପରେ ଆଉ ଗାଁକୁ ଆସିବା ବି ସେମିତି ତାଙ୍କର ବହୁତ କମ୍ ହେଇଗଲାଣି। କାହିଁକିନା ଗୋଟେ ଜିନିଷ କ'ଣ, ରୋଜଗାର ନାହିଁ, ଆମେ ଘରେ ବସିଛନ୍ତି, ବାପା ମାଆଙ୍କ ଉପରେ ଡିପେଣ୍ଡ ଅଛନ୍ତି।
ଧନ୍ୟବାଦ।
ଯେତେବେଳେ ରୋଜଗାର କଲେ ଆମ ଉପରକୁ ଯେତେବେଳେ ସାଲାରୀ, ଆମ ନିଜ ଆକାଉଣ୍ଟକୁ ଯେତେବେଳେ ସାଲାରୀ କ୍ରେଡ଼ିଟ୍ ହେଉଛି ମାସ ଶେଷରେ, ସାଲାରୀ ଦେଖିଲା ପରେ ଅଟୋମେଟିକାଲି ଇଣ୍ଟରେଷ୍ଟ ହେଉଛି ଯେ ହଁ, ଆମେ ଚାକିରି କରିବୁ, ଆମେ ଚାକିରି ଛାଡ଼ିକି ଯିବୁନି।
ଧନ୍ୟବାଦ ସାର୍।
ସେଇ ଜିନିଷଟା ଗୋଟେ ପ୍ଲସ୍ ପଏଣ୍ଟ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।